ବଜେଟ୍ ଅଧିବେଶନ ଆରମ୍ଭରେ ପରମ୍ପରା ମୁତାବକ ବା ବ୍ୟବସ୍ଥା ମୁତାବକ ଯଦି ବୁଝିବା, ତାହେଲେ ଯେତେବେଳେ ପ୍ରାରମ୍ଭିକ ଭାଷଣ ହୁଏ, ରାଜ୍ୟପାଳଙ୍କ ଅଭିଭାଷଣ ରହିଥାଏ। ରାଜ୍ୟପାଳଙ୍କ ଅଭିଭାଷଣ ରାଜ୍ୟ ସମ୍ପର୍କରେ ଥାଏ, ରାଜ୍ୟର ଅଭିବୃଦ୍ଧି ସମ୍ପର୍କରେ ଥାଏ, ରାଜ୍ୟର ବିକାଶ ସମ୍ପର୍କରେ ଥାଏ। ଏ ଯାହା ବାସ୍ତବ ଚିତ୍ର ତାକୁ ସାମ୍ନାକୁ ବା ସରକାର ଯେଉଁ ଚିତ୍ର ବଖାଣିଥାନ୍ତି, ତାକୁ ରାଜ୍ୟପାଳ ତାକୁ ଉପସ୍ଥାପିତ କରିଥାନ୍ତି, ରାଜ୍ୟପାଳ କହିଥାନ୍ତି ଏକଥା। ତ ଏଇଟା କେତେ ଦୂର ବାସ୍ତବର କଥା, କେତେ ଦୂର ଠିକ୍ କଥା, ଏଇଥିପାଇଁ କୁହାଯାଉଛି କାରଣ କଂଗ୍ରେସ ଆଜି କକ୍ଷତ୍ୟାଗ କରିଛି। କଂଗ୍ରେସ ଏକଥା କହିଛି ଯେ ଅଭିଭାଷଣ ଶୁଣିଲା ପରେ କଂଗ୍ରେସର ଅଭିଯୋଗ ଯେ ରାଜ୍ୟ ସରକାର ନିଜର ପ୍ରଶଂସା ରାଜ୍ୟପାଳଙ୍କ ମାଧ୍ୟମରେ କରିଛନ୍ତି, କିନ୍ତୁ ଯେଉଁ କଥା ରାଜ୍ୟପାଳ କହୁଛନ୍ତି ପ୍ରକୃତରେ ସେଇଟା କ'ଣ ବାସ୍ତବିକତା ନୁହେଁ କି? ପ୍ରକୃତରେ ଏ ପ୍ରକାର ପରିବର୍ତ୍ତନ ଆସିନି କି ରାଜ୍ୟରେ? ଇଏ ମଧ୍ୟ ଗୋଟେ ବିରାଟ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହେଇଛି। ତାକୁ ଆଜି ତାର ଉତ୍ତର ଖୋଜିବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବା। ଗୋଟେ ଦୁଇଟି ପଏଣ୍ଟ ମୁଁ ସାମ୍ନାକୁ ଆଣୁଛି। ପ୍ରାଥମିକ ଭାବେ ରାଜ୍ୟପାଳ କହିଛନ୍ତି ଯେ ଅଭିବୃଦ୍ଧିର କଥା ଯଦି କହିବା, ଜାତୀୟ ଅଭିବୃଦ୍ଧି 5.59 ଥିବାବେଳେ ଓଡ଼ିଶାରେ 6.46% ଅଭିବୃଦ୍ଧି ରହିଛି, ଯାହାକି ଜାତୀୟଠାରୁ ଯଥେଷ୍ଟ ଅଧିକ। ମୁଣ୍ଡପିଛା ଆୟର କଥା ଯଦି କହିବା, ଯେଉଁଟା ପାଖାପାଖି 1,29,000 ରହିଥିଲା ପୂର୍ବରୁ, ତା ବର୍ତ୍ତମାନ 1,51,000ରେ ପହଞ୍ଚି ସାରିଛି। ତେଣୁ ଏ ଚିତ୍ର କେତେ ଦୂର ଠିକ୍, କେମିତି ଠିକ୍ ଆଉ କାହିଁକି ଠିକ୍, ଏ କଥାକୁ ମଧ୍ୟ ନେଇକି ଆମେ ତର୍ଜମା କରିବା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ହେବେ। ଆମର 9 PM prime ଟାଇମ୍ର ଆଲୋଚନାର ପ୍ରସଙ୍ଗ ରହିଛି ଆଗକୁ ବଢୁଛି ଓଡ଼ିଶା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ପ୍ରସାଦ ଆଚାର୍ଯ୍ୟ, କଂଗ୍ରେସ ମୁଖପାତ୍ର ଉପସ୍ଥିତ ଅଛନ୍ତି ମୋ ସହିତ। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମୋ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର, ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରାଥମିକ ପ୍ରତିକ୍ରିୟା ଶ୍ରୀଯୁକ୍ତ ରବୀନ୍ଦ୍ର ପ୍ରସାଦ ଆଚାର୍ଯ୍ୟ ଆପଣଙ୍କଠାରୁ ଚାହିଁବି। କଂଗ୍ରେସ ଆଜି ନାଖୁସ ହେଇଛି, କଂଗ୍ରେସ ଆଜି କକ୍ଷତ୍ୟାଗ କରିଛି, କ'ଣ ନିର୍ଦ୍ଦିଷ୍ଟ କାରଣ, କାହିଁକି ଆପଣ କହୁଛନ୍ତି ଯେ ସବୁ ମିଛ ଚିତ୍ର ଦେଖାଯାଉଛି, ନିଜର ପ୍ରଶଂସା ପାଇଁ କୁହାଯାଉଛି? କ'ଣ ନିର୍ଦ୍ଦିଷ୍ଟ ପଏଣ୍ଟ ଯାହାକୁ ଆପଣ ଅନ୍ତତଃ ସ୍ପଷ୍ଟ କରିବେ ଯେ ସରକାର ଏଇଟା କହୁଛନ୍ତି ବା ରାଜ୍ୟପାଳ ଏଇଟା କହୁଛନ୍ତି, ବାସ୍ତବିକ ଏଇଟା ଉଚିତ ତଥ୍ୟ ନୁହେଁ ବା ଭିନ୍ନ ତଥ୍ୟ ଆପଣଙ୍କୁ ଦେଖାଯାଇଛି, ଯେଉଁ ଭିନ୍ନ ତଥ୍ୟ ସେଠି ଉପସ୍ଥାପିତ ହେଇଛି?
ମାନ୍ୟ ରାଜ୍ୟପାଳ ଆଜି ଯେଉଁ ଅଭିଭାଷଣ ରଖିଛନ୍ତି, ଏହା ଏକ ରୁଟିନ୍ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ରାଜ୍ୟପାଳ ତାଙ୍କର ଅଭିଭାଷଣ ରଖିଛନ୍ତି, ଯାହା ରାଜ୍ୟ ସରକାର ତାଙ୍କୁ ଚିଠା ଦେଇଛନ୍ତି, ଲେଖା ଦେଇଛନ୍ତି, ସେଇ ଅନୁସାରେ ସେ କରିଛନ୍ତି। କିନ୍ତୁ ଆଜିର ଗୋଟେ ଘଟଣା ମୁଁ ଆପଣଙ୍କୁ ରାଜ୍ୟର ପ୍ରକୃତର ଚିତ୍ରର କଥା କହିବି। ଆଜିର ଗୋଟେ ଘଟଣା ହେଉଛି ବଲାଙ୍ଗୀର ଜିଲ୍ଲା ବେଲପାହାଡ଼ର ଦାଦନ ଶ୍ରମିକ ତାଙ୍କର 12 ବର୍ଷର ଝିଅକୁ ବନ୍ଧକ ରଖିବାକୁ ପଡ଼ିଲା ତେଲେଙ୍ଗାନାରେ। ଏ ଚିତ୍ର ଯଦି ଅବାସ୍ତବ, ତାହେଲେ ଆମେ କହିବା ରାଜ୍ୟପାଳ ଯାହା କହିଛନ୍ତି ଠିକ୍ କରିଛନ୍ତି। ରାଜ୍ୟପାଳ କହୁଛନ୍ତି ଯେ ଏଠି ପରକାପିଟା ଇନକମ୍ ବଢ଼ିଛି, ରାଜ୍ୟର ପରକାପିଟା ଇନକମ୍ ବଢ଼ିଛି ଏବଂ ଏଠି ଶିକ୍ଷାର ମାନ ବଢ଼ିଛି, ସ୍ୱାସ୍ଥ୍ୟର ମଧ୍ୟ ବଜେଟ୍ ବଢ଼ିଛି, ଏସବୁ କଥା କହୁଛନ୍ତି। କିନ୍ତୁ ଯଦି ଆମେ ବର୍ତ୍ତମାନ ସ୍ଥିତିକି ଦେଖିବା, ତାହେଲେ 65% ଶିଶୁ ବର୍ତ୍ତମାନ ଶିକାର ହେଉଛନ୍ତି, ରକ୍ତହୀନତାର ଶିକାର ହେଉଛନ୍ତି। 10 ଲକ୍ଷ ପଞ୍ଜୀକରଣ ବେକାର।
ଏ ଯୋଉ ତଥ୍ୟ ଆପଣଙ୍କର କିଛି ଆଧାର ପର୍ଯ୍ୟବେସିତ ନା ମନରୁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଆପଣ ଏ ବାବଦରେ ସର୍ବେକ୍ଷଣ କରିପାରନ୍ତି, ସେଥିରେ କିଛି କଥା ନାହିଁ। ଆଉ
ନାଇଁ, ଆପଣ ଗୋଟେ ପର୍ଟିକୁଲାର ଫିଗର ରଖୁଛନ୍ତି ନା, ମୁଁ ସେଇଥିପାଇଁ ପଚାରୁଛି, କିଛି ନିର୍ଦ୍ଦିଷ୍ଟ ସର୍ଭେକୁ ଆଧାର କରିକି ଆପଣ ତଥ୍ୟ ରଖୁଛନ୍ତି?
ନା,
ଆମକୁ ଆହୁରି ସହଜ।
ନିଶ୍ଚିତ ଭାବରେ। ଆପଣ NCRB report ଆପଣ ଦେଖନ୍ତୁ, ପ୍ରତିଦିନ 2 ଜଣ ମହିଳା ସରି 9 ଜଣ ମହିଳା ଧର୍ଷଣର ଶିକାର ହେଉଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ହେଉଛନ୍ତି ମାଇନର ଏବଂ ବର୍ଷକୁ 1350 ଜଣ ହତ୍ୟାର ଶିକାର ହେଉଛନ୍ତି। ମହିଳା ହିଂସାରେ ଓଡ଼ିଶା ଦେଶର 4 ନମ୍ବର। ତାହେଲେ ଏ ବିକାଶର ଚିତ୍ର ଯାହା ରଖିଛନ୍ତି ରାଜ୍ୟପାଳ ମହୋଦୟ, ନିକଟରେ ରାଜ୍ୟପାଳ 27ଟି ଜିଲ୍ଲାକୁ ଯାଇଛନ୍ତି, ବୁଲିଛନ୍ତି ଏବଂ ସେ ଦେଖିଛନ୍ତି 49% ପିଲା ବର୍ତ୍ତମାନ ଅଧାରୁ ପାଠ ଛାଡ଼ୁଛନ୍ତି। ଯଦି ଶିକ୍ଷାର ବ୍ୟବସ୍ଥା ଏଇଆ, ମୋତେ ଆଜ୍ଞା କୁହନ୍ତୁ, ଗୋଟିଏ ଡାକ୍ତରଖାନାରେ କେଉଁଠି ସମ୍ପୂର୍ଣ୍ଣ ଷ୍ଟାଫ୍ ଅଛନ୍ତି? ପାରାମେଡ଼ିକାଲ ଷ୍ଟାଫ୍ଠୁ ଆରମ୍ଭ କରି ଡାକ୍ତର ପର୍ଯ୍ୟନ୍ତ ଅଛନ୍ତି? କୌଣସି ଗୋଟିଏ ବିଦ୍ୟାଳୟରେ କୁହନ୍ତୁ ଯେ ସମ୍ପୂର୍ଣ୍ଣ ଷ୍ଟାଫ୍ ସେଠି ଅଛନ୍ତି? କୌଣସି ଆପଣ ଯେକୌଣସି ସଂସ୍ଥାକୁ ଯିବେ, ସେଇଟା ଏଗ୍ରିକଲଚର ହେଇପାରେ, ଏଜୁକେସନ୍ ହେଇପାରେ, ହେଲ୍ଥ ହେଇପାରେ, କେଉଁଠି ଷ୍ଟାଫ୍ ଠିକ୍ ନାହିଁ। 10 ଲକ୍ଷ ପଞ୍ଜୀକୃତ ବେକାରୀ ବର୍ତ୍ତମାନ ସେ ହା ନ ଚିନ୍ତା କରୁଛନ୍ତି, ରୋଜଗାର ପାଇଁ ଚିନ୍ତା କରୁଛନ୍ତି। ସରକାର 2 ଲକ୍ଷ ମୂଳ ପଦବୀ, ସରକାରଙ୍କର 2 ଲକ୍ଷ ମୂଳ ପଦବୀ ଆଜି ଫାଙ୍କା ପଡ଼ିଛି। ତାହେଲେ ଏଥିରୁ କ'ଣ ବିକାଶର ଚିତ୍ର ଏଇଆ କି? ଏବଂ ଆହୁରି କହିବି ଆପଣଙ୍କର, ଦେଖନ୍ତୁ, ବର୍ତ୍ତମାନ ସେ 97 ଲକ୍ଷ ଦେଉଛନ୍ତି, ରେସନ ଦେଉଛନ୍ତି ଲୋକଙ୍କୁ। 97 ଲକ୍ଷ ଯଦି ରେସନ ପାଉଛନ୍ତି, ତାହେଲେ ବର୍ତ୍ତମାନ ଏଠି ଦାରିଦ୍ର୍ୟ ହାରଟା କେଉଁ ଭାବରେ ଅଛି? ଉତ୍କଟ ଅଛି। କେନାଲ ଅଛି, କେନାଲକୁ ପାଣି ଯାଉନାହିଁ। ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ବିଦ୍ୟାଳୟ ଅଛି, ଟିଚର ନାହାନ୍ତି। ତେଣୁ ଏଭଳି ପରିସ୍ଥିତିରେ ଯଦି ବିକାଶର ଗୋଲାପୀ ଚିତ୍ର ରାଜ୍ୟବାସୀଙ୍କୁ ଦେଖାଯାଏ, ତାହେଲେ ଏହା ନିଶ୍ଚିତ ଭାବରେ ଦୁଃଖର କଥା। ପ୍ରକୃତ ବାସ୍ତବତାଟା କ'ଣ, ସେ ବାସ୍ତବ ଚିତ୍ର ଅନ୍ତତଃ ରାଜ୍ୟପାଳ ରାଜ୍ୟବାସୀଙ୍କୁ ଦେଖାଇ ପାରିନାହାନ୍ତି। ଯେତେବେଳେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଥିଲେ, ସେ ଓଡ଼ିଶାକୁ ଆସିଥିଲେ ଏବଂ ସେ ସମୟରେ ସେ ତାଙ୍କର ବକ୍ତବ୍ୟ ରଖିଥିଲେ, ଓଡ଼ିଶା ହେଉଛି ଏଭଳି ଏକ ରାଜ୍ୟ, ଦାରିଦ୍ରତାର କଷାଘାତରୁ ସେ ମୁକୁଳି ପାରିବ ନାହିଁ, ଏ କଥା ସେ କହିଥିଲେ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି, ଏଇଭଳି ଜଣେ ମୁଖ୍ୟମନ୍ତ୍ରୀ ଯିଏ ଭାଷା ନ ଜାଣିକି ସେ ଓଡ଼ିଶାକୁ ଦୀର୍ଘଦିନ ହେଲା ଶାସନ କରୁଛନ୍ତି, ଯେଉଁ ମୁଖିଆ ଭାଷା ଜାଣି ନାହିଁ, ସେ ମୁଖିଆ ରାଜ୍ୟର ବିକାଶକୁ ଆଗକୁ ନେଇପାରିବ ନାହିଁ, ଏ ପ୍ରକାର ଅଭିଯୋଗ ଆଜ୍ଞା, ଯଦି ନାଇଁ, ଗୋଟେ ସାଧାରଣ ଲୋକର କଥାଟାକୁ ଯଦି ଜଣେ ଶାସକ ବୁଝିପାରିଲା ନାହିଁ, ଜାଣିପାରିଲା ନାହିଁ,
ଭାଷାର କ'ଣ ସମ୍ପର୍କ? ଗୋଟେ ପ୍ରକାର ଆଧାର ଆପଣ ଭାଷା ଦରକାର। ଜଣେ ସାଧାରଣ ଲୋକର କଥା ବୁଝିବାକୁ ଭାଷା ଦରକାର, ବିନା ଭାଷାରେ ବୁଝିବନି।
ଆଜ୍ଞା କୁହନ୍ତୁ, ଭାରତ
କଥା କହିପାରୁନି ସେ କିଛି କ'ଣ ତାକୁ ଏକ୍ସପ୍ରେସ କରିପାରୁନି?
ଭାରତ ବର୍ଷରେ ଆଜ୍ଞା ଗୋଟିଏ ରାଜ୍ୟ କୁହନ୍ତୁ ଯୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ।
ଆପଣ ଯୋଉ ଲଜିକଟି ରଖୁଛନ୍ତି ରବୀନ୍ଦ୍ର ବାବୁ, ଯେ କଥା ହଉଛି ଯେ କଥା କହି
ଏଇଟା ମୁଁ ଗଭର୍ଣ୍ଣରଙ୍କ, ରାଜ୍ୟପାଳଙ୍କର ମନ୍ତବ୍ୟଟି ରଖିଲି।
ନାଇଁ, ମୁଁ ଠିକ ଅଛି ନାଇଁ, ଠିକ ଅଛି। ଆପଣ ଯୋଉ କଥାଟି କହିଲେ, ଜଣେ କଥା କହିପାରୁନାହାନ୍ତି, ଜଣେ କଥା ଶୁଣି ପାରୁନାହାନ୍ତି, କିଛି ଆମର ଏମିତି ବି ଅଛନ୍ତି ଯେଉଁମାନେ କି ଭିନ୍ନକ୍ଷମ ଆମେ ତାଙ୍କୁ କହୁଛନ୍ତି, ସେମାନେ କ'ଣ ନିଜକୁ ପରିପ୍ରକାଶ କରିପାରୁନାହାନ୍ତି? ପରିପ୍ରକାଶ କରିବାର ଗୋଟିଏ ମାତ୍ର ମାଧ୍ୟମ ହେଉଛି ଭାଷା। ପ୍ରକୃତରେ ଯେଉଁ ଆଧାରଟି ଆପଣ ରଖୁଛନ୍ତି, ହଁ, ଯେଉଁ ଆଧାରରେ ଆପଣ କହିଲେ ଯେ ବିକାଶ ଚିତ୍ର ଯାହା ଦେଖାଯାଉଛି ତାହା ଗୋଲାପୀ ଗୋଲାପୀ ଦେଖାଯାଉଛି, କିନ୍ତୁ ପ୍ରକୃତରେ ସେ ପଛଟା ବା ତାର ଯଦି ଆମେ ଅନ୍ଧକାରଟାକୁ ଦେଖିବା, ବାସ୍ତବିକତା ସେଇଆ ନୁହେଁ। ସେହେତୁ ତୁମନାଥ ପଣ୍ଡା, ଏ ଅଭିଯୋଗର ଟିକେ ଆପଣ ଉତ୍ତର ରଖନ୍ତୁ। ପ୍ରକୃତରେ ଯେଉଁ କଥା କଂଗ୍ରେସ ବନ୍ଧୁ କହୁଛନ୍ତି, କଂଗ୍ରେସ ଆଜି କକ୍ଷତ୍ୟାଗ ମଧ୍ୟ କରିଛି ଏହି କାରଣ ପାଇଁ, କାରଣ ରାଜ୍ୟପାଳ ଯେଉଁ ଅଭିଭାଷଣ ରଖିଛନ୍ତି, ରାଜ୍ୟପାଳ ଅନେକ ମିଥ୍ୟା ତଥ୍ୟ ଉପସ୍ଥାପିତ କରିଛନ୍ତି, ଯେଉଁଟା ବାସ୍ତବିକତା ନୁହେଁ ବୋଲି କଂଗ୍ରେସ ଅଭିଯୋଗ କରୁଛି।
ନା, ଦେଖନ୍ତୁ, ଇଏ ଗତାନୁଗତିକ ପନ୍ଥାରେ ଓଡ଼ିଶା କଂଗ୍ରେସର ନେତାମାନେ ସଦାବେଳେ ହଳଦିଆ ଚଷମା ପିନ୍ଧିଲେ ଯେମିତି ଦେଖାଯାଏ, ସେମିତି 20 ବର୍ଷ ହେଲା, 24 ବର୍ଷ ହେଲା ଲୋକଙ୍କଠୁ ଦୂରେଇ ଗଲେଣି। ତେଣୁ ସିଏ ଅଧିକା ଆମେ ତାଙ୍କଠୁ ଆଶା କରୁନୁ, ଲୋକ ବି ଆଶା କରୁନାହାନ୍ତି। କିନ୍ତୁ ସିଏ ଯେଉଁ ଜିନିଷ ଉତ୍ଥାପନ କଲେ ଏବେ, ମୁଁ ଖାଲି ସର୍ଟଲି ତାଙ୍କର ପଏଣ୍ଟକୁ କହୁଛି ଯେ ଗଲା 6 ବର୍ଷ ଭିତରେ 8ଟି ମେଡ଼ିକାଲ କଲେଜ, ନୂଆ ମେଡ଼ିକାଲ କଲେଜ ଏବଂ 2ଟା ପିଜି ଇନଷ୍ଟିଚ୍ୟୁଟ୍ ଓଡ଼ିଶାରେ ହେଇଛି। ଏଇଟା ସତ୍ୟ ନା ଅସତ୍ୟ? ଆଚ୍ଛା, ସିଏ ଯେତେବେଳେ ଓଡ଼ିଶାରେ ଶାସନ କରୁଥିଲେ, ସ୍ୱାସ୍ଥ୍ୟର ଯେଉଁ ବିକଳ ଚିତ୍ର ଥିଲା, ସିଏ ବୋଧେ ଭାବୁଛନ୍ତି ବର୍ତ୍ତମାନ ବି ସେଇ ଅବସ୍ଥା ହିଁ ରହିବା ଦରକାର ଓଡ଼ିଶାରେ। ଓଡ଼ିଶାରେ ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ ମୁଖ୍ୟମନ୍ତ୍ରୀ ବା ପ୍ରତ୍ୟେକ ରାଜ୍ୟ ସରକାର ଯେତେବେଳେ କ୍ଷମତାକୁ ଆସନ୍ତି, ସେ କିଛି ପରିବର୍ତ୍ତନ କରନ୍ତି, ସକାରାତ୍ମକ ପରିବର୍ତ୍ତନ କରନ୍ତି। ଫିଫ୍ଥ ଟାଇମ୍ରେ, ପଞ୍ଚମ ପାଳିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଖିଲେ ଯେ ମୋତେ ଲୋକେ ଏତେ ଭଲ ପାଉଛନ୍ତି, ବାରମ୍ବାର ଲୋକେ ମୋତେ କ୍ଷମତାକୁ ଆଣୁଛନ୍ତି, ଲୋକେ ଭୋଟ ଦେଉଛନ୍ତି ଏତେ ସଂଖ୍ୟାରେ, ତେଣୁ ପରିବର୍ତ୍ତନର ଆବଶ୍ୟକ ନାହିଁ, ଟ୍ରାନ୍ସଫର୍ମେସନ୍, ରୂପାନ୍ତରୀକରଣ, ନେକ୍ସଟ ଲେଭେଲକୁ ଓଡ଼ିଶାକୁ ନେବାକୁ ପଡ଼ିବ। ଏବଂ ସେ ଅନୁସାରେ ସେ ରୋଡ୍ ମ୍ୟାପ୍ ତିଆରି କଲେ। ରୋଡ୍ ମ୍ୟାପ୍ ତିଆରି କରି ସେ ରୋଡ୍ ମ୍ୟାପ୍କୁ ନେଇକରି କାର୍ଯ୍ୟକାରୀ କେମିତି କରାଯିବ, ତାକୁ 5ଟି ମନ୍ତ୍ର ଯୋଜନା କଲେ। ଟାଇମ୍ ଲିମିଟ୍ ଭିତରେ ଯେଉଁ ପରିବର୍ତ୍ତନଟା ହେବ, ସକାରାତ୍ମକ ରୂପାନ୍ତରଣ ହେବ ରାଜ୍ୟରେ। ରାଜ୍ୟରେ ଆଜି 8640 ହାଇସ୍କୁଲ 2 ବର୍ଷ ଭିତରେ ସାରା ରାଜ୍ୟରେ ରୂପାନ୍ତରଣ ହେଇକରି ସ୍ମାର୍ଟ କ୍ଲାସରୁମ୍ଠୁ ଆରମ୍ଭ କରି ପିଲାମାନଙ୍କୁ ସବୁ ଆଗାମୀ ପିଢ଼ିର ପିଲାମାନଙ୍କ ପାଇଁ ବୋଲିକି ଯାହା ଦରକାର। କାହିଁକି ନା 2036 ମସିହାରେ ଭାଷାଭିତ୍ତିକ ରାଜ୍ୟ ଗଠନ ହେବାର ଓଡ଼ିଶାର 100 ବର୍ଷ ପୂରଣ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି ଯେ ସେତେବେଳେ ଯେଉଁ ପିଲାମାନେ ଆମ ସମାଜର ଦାୟିତ୍ୱ ନେବେ, ସେତେବେଳେ ଯେଉଁ ପିଲାମାନେ ଏ ସରକାରଙ୍କ ଦାୟିତ୍ୱ ନେବେ, ଯେତେବେଳେ ଯେଉଁ ପିଲାମାନେ ଓଡ଼ିଶାକୁ ଦେଖିବାକୁ ଚାହିଁବେ, କେଉଁଭଳି ସ୍ଥିତିରେ ସେମାନେ ଓଡ଼ିଶା ସେତେବେଳେ ଥିବ। ତେଣୁକରି ସମୟ ଭିତରେ, ଟାଇମ୍ରେ ଟିମ୍ ୱାର୍କ କରିକି ସମୟ ମୁତାବକ କିଭଳି ଭାବେ ଟ୍ରାନ୍ସଫର୍ମେସନ୍ କରାଯିବ ଟେକ୍ନୋଲୋଜିକି ୟୁଜ୍ କରିକି, ତାର ଗୋଟେ ରୋଡ୍ ମ୍ୟାପ୍ ତିଆରି ହେଲା। ଏବଂ ସେଇଥିରେ ଆପଣ ଦେଖିବେ ସମସ୍ତ ବିଭାଗକୁ ସେ ଭିତରେ ଏଭଳି ସରକାରୀ ପ୍ରଶାସନିକ କଳକୁ କରିଛନ୍ତି। ଆଜି ଗୋଟେ ଓଡ଼ିଶାରେ ୱାର୍କ କଲଚର ଆଜି ସାରା ଦେଶରେ ଉଦାହରଣୀୟ ହୋଇପାରିଛି। ସାରା ଦେଶ ଦେଖୁଛି ଯେ 5ଟି ମନ୍ତ୍ରରେ ଓଡ଼ିଶାରେ ଯେଉଁଭଳିଆ ଏତେ ସ୍ପିଡ଼ିଲି ଟ୍ରାନ୍ସଫର୍ମେସନ୍ କାମ ଚାଲିଛି, ଆପଣମାନେ ଦେଖିଲେ। ଆଗରୁ ତ ସେମାନଙ୍କର କଂଗ୍ରେସର ନେତୃତ୍ୱ ଯେତେବେଳେ ଦିଲ୍ଲୀରୁ ଆସୁଥିଲେ ଓ ନବୀନ ବାବୁଙ୍କୁ ପ୍ରଶଂସା କରୁଥିଲେ, କିନ୍ତୁ ଏବେ ସାରା ଦେଶ ନାହିଁ, ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିପାରିଛି। ଗୋଟେ ରାଜ୍ୟ ଯେଉଁଟା କୁରାଢ଼ୀ ଖଣ୍ଡେ ନଥିଲା ମହାବାତ୍ୟା ପରେ ଗଛ କାଟିବା ପାଇଁ, ଆଜି ବିଶ୍ୱରେ ରୋଲ୍ ମଡେଲ ହେଇଛି ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ ପଲିସି। ଆଜି ଦେଶରେ ଯେଉଁ ରାଜ୍ୟରେ ଯାହା ଅସୁବିଧା ହେବ, ଓଡ଼ିଶାକୁ ଲୋକେ ମନାଉଛନ୍ତି।
ଗୋଟେ ରାଜ୍ୟ ଯିଏ ଅନ୍ୟ ରାଜ୍ୟମାନଙ୍କ ମାନେ ଡିପେଣ୍ଡ କରୁଥିଲା, ନିର୍ଭରଶୀଳ ଥିଲା ଖାଦ୍ୟ ଅନ୍ନ ପାଇଁ, ଆଜି ସବୁଠୁ ଶ୍ରେଷ୍ଠ ଦୁଇଟା ରାଜ୍ୟ ଭିତରେ ସେ ଆସୁଛି ଅନ୍ୟ ରାଜ୍ୟମାନଙ୍କୁ ଖାଦ୍ୟ ଯୋଗାଣ କରିବାରେ। ଗୋଟେ ରାଜ୍ୟ ଯୋଉଠି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଥିଲା ଏବଂ ପେଟ ବିକଳରେ ମାଟେ ତାର ଛୁଆକୁ ବିକ୍ରି କରିଦେଉଥିଲା, କଳାହାଣ୍ଡିରେ ଫଟୋ ଉଠାଇବା ପାଇଁ କଂଗ୍ରେସ ନେତାମାନେ ଆସୁଥିଲେ, ଆଜି ସେ ରାଜ୍ୟ କଳାହାଣ୍ଡି ସମଗ୍ର ଦେଶରେ ତୃତୀୟ ସ୍ଥାନ ଅଧିକାର କରିଛି ଖାଦ୍ୟ ଅନ୍ନ ସପ୍ଲାଇ କରିବାରେ, ସାରା ଦେଶରେ ଚାଉଳ ଧାନ ଉତ୍ପାଦନ କରିବାରେ। ତେଣୁ ଏଇଭଳିଆ ଯେଉଁ ଟ୍ରାନ୍ସଫର୍ମେସନ ହେଉଛି, ଏଇଥିରେ କିଏ କ'ଣ କହିବ, ବିରୋଧୀମାନେ ଟିକେ ଉପରକୁ ଉଠନ୍ତୁ ଟିକେ। ଆପଣ ଲୋକଙ୍କୁ ବିଭ୍ରାନ୍ତ କରିପାରିବେ, କିନ୍ତୁ ଗ୍ରାଉଣ୍ଡକୁ ଯାଇ ଦେଖନ୍ତୁ ଲୋକଙ୍କର ଅନୁଭବ କ'ଣ, ଲୋକେ କ'ଣ ଦେଖୁଛନ୍ତି। ଏବଂ ବିଶେଷ କରି ଯୁବକ, ଛାତ୍ର, ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଭଳିଆ ପ୍ରେରଣାଦାୟୀ ନେତୃତ୍ୱ ଦେଉଛନ୍ତି, ଆଜି ସେମାନେ ଯେଉଁ ଭଳିଆ ଅନୁଭବ କରୁଛନ୍ତି ଲୋକେ, ଗ୍ରାଉଣ୍ଡକୁ ଯାଆନ୍ତୁ ନା। ଏଠି ଆପଣ ଖବରକାଗଜରେ କହିବେ, ଟିଭି ଷ୍ଟୁଡ଼ିଓରେ କହିବେ, ଏହାର କିଛି ଅର୍ଥ ନାହିଁ କିଛି। 5 ଥର ମୁଖ୍ୟମନ୍ତ୍ରୀ ହେଲା ପରେ ଟ୍ରାନ୍ସଫର୍ମେସନ ପାଇଁ ରୋଡ ମ୍ୟାପ୍ କରିକି ତାକୁ ଦିନ ରାତି ପରିଶ୍ରମ କରିକି ଯୋଉ ମାନେ 5Tର ବିନ୍ଧାଣୀ ଯିଏ ସାଜିଛନ୍ତି କାର୍ତ୍ତିକ ପାଣ୍ଡିଆନ, ସେ ଯୋଉଭଳି ରାତି 3ଟାରୁ ରାତି 11ଟା ପର୍ଯ୍ୟନ୍ତ ପରିଶ୍ରମ କରୁଛନ୍ତି, ଅନେକ ଲୋକଙ୍କର ଅସହ୍ୟ ହେଉଛି। ସେମାନେ ଦେଖୁଛନ୍ତି ଲୋକଙ୍କଠୁ ଦୂରେଇ ଗଲେଣି। ତେଣୁ ଆମର କିଛି କହିବାର ନାହିଁ, ଆମେ ଆମ ରୋଡ ମ୍ୟାପ୍ରେ ଅଟଳ, ଆମେ ଆମ ରୋଡ ମ୍ୟାପ୍ ଦେଇକି ଯିବୁ ଏବଂ ନିର୍ବାଚନକୁ ଆଖି ଆଗରେ ରଖି କୌଣସି କାର୍ଯ୍ୟ ଆମର କରାଯାଏନି। ପରିକ୍ରମା ପ୍ରକଳ୍ପକୁ ଆପଣ ଦେଖିଲେ କୋଉ ଭଳି ଭାବେ ବିରୋଧ ହେଲା, କୋଉ ସ୍ଥିତିରେ ଜଗନ୍ନାଥଙ୍କ ଇଚ୍ଛା ନଥିଲେ ଏଭଳିଆ କାମ ହେଇପାରିଥାନ୍ତା? ସମଲେଶ୍ୱରୀଙ୍କ କାର୍ଯ୍ୟ ଦେଖନ୍ତୁ, ଆଜି ଲୋକଙ୍କର ସାଂସ୍କୃତିକ ଭାଷା ବିଷୟ ଯୋଉ କହିଲେନି, ଆଜି ସାରା ବିଶ୍ୱରେ ଯୋଉ ଯୁବକ ଛାତ୍ରମାନେ ଯାଇଥିଲେ ସେଠିକି, ସେମାନଙ୍କୁ ଦେଖନ୍ତୁ ତାଙ୍କ ଅନୁଭବ କିଭଳି। ଗୋଟେ ରାଜ୍ୟ ଗର୍ବ କରିବା ଦରକାର। ଆପଣ କହିଲେ ଭାଷା ଜାଣିନାହାନ୍ତି ବୋଲିକି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଯୋଉ କଲେ, ସେଥିରେ ଯୋଉ ପ୍ରସ୍ତାବ ଆସିଛି ତାକୁ କେବଳ ସେ ଘୋଷଣା କଲେନି, କାହିଁକିନା ବିଧାନସଭା ଚାଲିଛି ବୋଲିକି। ଆପଣ ଦେଖିବେ ଓଡ଼ିଆ ଭାଷାକୁ ନେକ୍ସଟ ଲେଭେଲକୁ ଯୋଉ ଯୁବକ ଛାତ୍ରମାନେ ଯେଉଁମାନେ ଯିବେ, ଗୋଟେ ଦୂରେଇ ଯାଉଛନ୍ତି ପ୍ରାଇଭେଟ ସ୍କୁଲକୁ ଯାଇକିରି, ଓଡ଼ିଆ ଭାଷାକୁ ନେଇ ଗର୍ବ କରିବା ସ୍ଥିତିରେ ଆସିବେ, ସେଇ ପିଲାମାନଙ୍କ ପାଇଁ ସେ କାମ ଆଜି ଭାଷା ସମ୍ମିଳନୀ କରିଥିଲେ। ଏବଂ ନବୀନ ବାବୁଙ୍କ ନେତୃତ୍ୱ ବିଷୟରେ, ପ୍ରେରଣାଦାୟୀ ନେତୃତ୍ୱ ବିଷୟରେ ଆଜ୍ଞା କଂଗ୍ରେସ, ଓଡ଼ିଶା କଂଗ୍ରେସର ନେତାମାନେ ଟିକେ ବୁଝିପାରୁନାହାନ୍ତି ବା ବୁଝିକି ଅବୁଝା ରହୁଛନ୍ତି। ତାଙ୍କୁ ବୁଝେଇବାର କୌଣସି ଆବଶ୍ୟକତା ବି ଆମେ ଅନୁଭବ କରୁନୁ, କାହିଁକିନା ସେମାନେ ଲୋକଙ୍କ ସହିତ ନାହାନ୍ତି। ତେଣୁ ବିଭ୍ରାନ୍ତ କରିବେ, ନକାରାତ୍ମକ କଥାବାର୍ତ୍ତା କରିବେ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କହିବେ, ଖାଦ୍ୟ ବିଷୟରେ କହିବେ। ଆଜ୍ଞା, ଟ୍ରାନ୍ସଫର୍ମେସନ ଇନ୍ ଏଭ୍ରି ସେକ୍ଟର, ପ୍ରତ୍ୟେକ କ୍ଷେତ୍ରରେ ଆଜି ଯୋଉ ଭଳିଆ ବୈପ୍ଳବିକ ପରିବର୍ତ୍ତନ ହେଇଛି, ରୂପାନ୍ତରୀକରଣ ହେଇଛି, ତାକୁ ସାରା ଦେଶ ସାରା ବିଶ୍ୱ ପ୍ରଶଂସା କଲାବେଳେ ଆମେ କିଭଳି ସହାୟତା କରିପାରିବୁ ଓଡ଼ିଶା କଂଗ୍ରେସର ନେତାମାନଙ୍କୁ? କକ୍ଷତ୍ୟାଗ କରିବେ ବିଧାନସଭାରେ, ଆଉ କିଛି ଉପାୟ ନାହିଁ ତାଙ୍କ ପାଖରେ। କ'ଣ କହିବେ?
ଓକେ, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବର୍ତ୍ତମାନ ସ୍ଥିତିକୁ ଯଦି ଦେଖିବା, ବିରୋଧୀ ହିସାବରେ ଆପଣମାନେ ମଧ୍ୟ ଆକୁ ତର୍ଜମା କରୁଛନ୍ତି, କଂଗ୍ରେସ ଆଜି କକ୍ଷତ୍ୟାଗ କରିଛି। କଥା ଉଠିଛି ସରକାର ଯେଉଁ ଚିତ୍ର ରଖିଛନ୍ତି ଏବଂ ରଘୁବର ଦାସ ରାଜ୍ୟପାଳ ମହାମହିମ ଯେଉଁ ତଥ୍ୟ ରଖିଛନ୍ତି, ପ୍ରକୃତରେ ଏଇଟା କ'ଣ ଗୋଟେ ବାସ୍ତବିକତାକୁ ଇଙ୍ଗିତ କରୁନି କି? ବାସ୍ତବିକ ଚିତ୍ର କ'ଣ ରାଜ୍ୟର ସେଇଆ ନୁହେଁ ବୋଲି ଆପଣ କହିବେ କି?
ନାଇଁ, ଶୁଣନ୍ତୁ, ଗୋଟେ କଂଗ୍ରେସ ବନ୍ଧୁ ଯେଉଁ ପ୍ରଥମରୁ କହିଲେ ଯେ ଆଜି ଗୋଟେ ହେଉଛି ରୁଟିନ୍ ସ୍ପିଚ୍। ରୁଟିନ୍ ସ୍ପିଚ୍ ଅର୍ଥ କ'ଣ? ରୁଟିନ୍ ସ୍ପିଚ୍ର ଅର୍ଥ ହେଉଛି ଗୋଟେ ପାରମ୍ପରିକ
ବିଧି ବ୍ୟବସ୍ଥା ଭିତରେ ଅଭିଭାଷଣ।
ଅଭିଭାଷଣ। ଆର୍ଟିକଲ 175 ଆଉ ଆର୍ଟିକଲ 76 ଭିତରେ ଯେଉଁ ଆସୁଛି ଯେ ଯଦି ଗୋଟେ ଇଲେକ୍ସନ୍ ଥିବ, ଇଲେକ୍ସନ୍ ପରେ ପ୍ରଥମ କରି ଯେତେବେଳେ ବର୍ଷର ଯେଉଁ ସମୟ ହେଉନା କାହିଁକି, ସେତେବେଳେ ଆଡ୍ରେସ୍ କରିବେ, ଫାଷ୍ଟ ଆଡ୍ରେସ୍ କରିବେ ଗଭର୍ଣ୍ଣର ଏବଂ ପ୍ରତିବର୍ଷ ଫାଷ୍ଟ ପ୍ରତିବର୍ଷର ଯେଉଁ ଅଧିବେଶନ ଚାଲିବ ଆରମ୍ଭର, ତାକୁ ମଧ୍ୟ ଆଡ୍ରେସ୍ କରିବେ ରାଜ୍ୟପାଳ।
ରାଜ୍ୟପାଳ। ନୂଆ ଅଧିବେଶନ ରାଜ୍ୟପାଳ।
ଏ ରାଜ୍ୟପାଳ ଆଜି ସେଇ ପରମ୍ପରା କ୍ରମେ ଆଜି ତାଙ୍କର 1924 ମସିହା ପାଇଁ, 2024 ମସିହା ପାଇଁ ତାଙ୍କ ଭାଷଣଟି ରଖିଛନ୍ତି। ଏଇ ଯେଉଁ ଅଭିଭାଷଣଟି ରଖିଲେ, ସେ ଅଭିଭାଷଣଟି ଲେଖିଛନ୍ତି କିଏ? ସେ ତ ଚିଫ୍ ମିନିଷ୍ଟର୍ସ ଅଫିସ୍ ଲେଖେ ନା। ଚିଫ୍ ମିନିଷ୍ଟରଙ୍କ ଅଫିସ୍ ଲେଖିବ, ସେ ଚିଫ୍ ମିନିଷ୍ଟରଙ୍କ ତତ୍ତ୍ୱାବଧାନରେ ସବୁ ହେବ ଏବଂ ଚିଫ୍ ମିନିଷ୍ଟରଙ୍କ ତତ୍ତ୍ୱାବଧାନରେ ତାଙ୍କୁ ଦିଆଯିବ। ଚିଫ୍ ମିନିଷ୍ଟରଙ୍କ କଥା, ସରକାରଙ୍କ କଥା ହିଁ ସେ କହିବେ। ସେଥିରେ ତାଙ୍କର କିଛି କରିବାର ନଥାଏ। ସେ କ'ଣ କଲେ, କ'ଣ ନ କଲେ, କାହିଁକି ଏଇଟା କଲେନି, ଇଏ ଗୋଲାପ ଚିତ୍ର କାହିଁ ମିଛରେ ଦେଲେ, ଏଇ ଯେଉଁ କଥା, ଇଏ କଥା କହିବା ପାଇଁ ଆଉ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ତାର ଅଛି। ଏଇ ଯେଉଁ ଭାଷଣ ଦେଲେ ତା ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ ହେବ।
ଆଲୋଚନା ହେବ ଯେତେବେଳେ
ସେ ଧନ୍ୟବାଦ ପ୍ରସ୍ତାବ ଉପରେ ଆମେ ସେତେବେଳେ ଏସବୁ ମତ ରଖିବା, ଏଇ ଯେଉଁ ଜିନିଷ ଗୁଡ଼ାକ ଆସିଲା ଏଇଟା ଠିକ୍ ହେଇନି, ୟା ଦେହରେ ଏଇଟା ଏମିତି ହେଉଛି ବର୍ତ୍ତମାନ ଆମେ କହିବା। କିନ୍ତୁ ଆଉ ଗୋଟେ କଥା ଏଠି ଆମେ ମନେ ରଖିବା, ଯେକୌଣସି ଦଳ ହେଉନା କାହିଁକି, ଯେକୌଣସି ଦଳ ଯେତେବେଳେ ଯେଉଁ ରାଜ୍ୟରେ ଯେଉଁଠି କେନ୍ଦ୍ରରେ ବା ଯେକୌଣସି ରାଜ୍ୟରେ ବି ସେ ଯେତେବେଳେ ଶାସନ କରିଛି, ସେ କେବେ ହେଲେ ତାର ଏଇଭଳିଆ ଅଭିଭାଷଣରେ ରାଜ୍ୟପାଳଙ୍କ ମୁହଁରେ ବା କେନ୍ଦ୍ର ହେଇଥିଲେ ରାଷ୍ଟ୍ରପତିଙ୍କ ମୁହଁରେ ସେ କେବେ ହେଲେ ସେତେବେଳେ ଦେଶରେ କ'ଣ ଚାଲିଛି ଖରାପ କଥା, ରାଜ୍ୟରେ କ'ଣ ଚାଲିଛି ଖରାପ କଥା, କେଉଁଠି ଦୁର୍ଭିକ୍ଷ ହେଲା, କେଉଁଠି ଲୋକ ଖାଇବାକୁ ପାଇଲେନି, କେଉଁଠି କ'ଣ ଦୁଷ୍କର୍ମ ହେଲା ଇତ୍ୟାଦି ଇତ୍ୟାଦି କଥା, କେଉଁଠି ମାଷ୍ଟର ନାହାନ୍ତି, କେଉଁଠି ଡାକ୍ତର ନାହାନ୍ତି, ଏସବୁ କଥାକୁ ସେଥିରେ କେବେ ସ୍ଥାନ ପାଇଛି କି?
ଇତିହାସ ନାହିଁ।
ଇତିହାସ ତ ନାହିଁ। ତେଣୁ ଆମେ ସେଥିକୁ ଯିବା ନାହିଁ। ବର୍ତ୍ତମାନ ଦେଖିବା ଆମେ ସେ ଯାହା କହିଛନ୍ତି ସେ ପାରମ୍ପରିକ ମୁଖ୍ୟ, କାରଣ ସେ ସବୁବେଳେ କ'ଣ କହନ୍ତି? ସେ କହନ୍ତି ଯେ ମୋ ସରକାର, ତାମାନେ ଆକ୍ଚୁଆଲି ସେ ହେଉଛନ୍ତି ଦେଶର ରାଜ୍ୟର ପ୍ରଶାସନିକ ମୁଖ୍ୟ। ପ୍ରଶାସନର ସେ ହେଉଛନ୍ତି ହେଡ୍ ଅଫ୍ the administration. ତେଣୁ ହେଡ୍ ଅଫ୍ the state ଯେହେତୁ, ତାଙ୍କର ପାୱାର ସବୁ ସେ ଡେଲିଗେଟ୍ କରିଛନ୍ତି ଚିଫ୍ ମିନିଷ୍ଟରଙ୍କୁ ଏବଂ କାଉନସିଲ୍ ଅଫ୍ ମିନିଷ୍ଟରଙ୍କୁ। ସେମାନେ ଡେଲିଗେଟରୀ ପାୱାର ଏନ୍ଜୟ କରୁଛନ୍ତି ଏବଂ ଦେଶର ଶାସନ ବ୍ୟବସ୍ଥା ଚାଲିଛି। ତେଣୁ ସିଏ ତାଙ୍କର ଷ୍ଟେଟ୍ ହେଡ୍ ସେ, କିନ୍ତୁ ତାଙ୍କ ପାଖରେ ମଧ୍ୟ ସବୁ କ୍ଷମତା ତାଙ୍କୁ କରାଯାଇଛି ଡେଲିଗେସନ୍। ତେଣୁ ସିଏ ଯାହା କହୁଛନ୍ତି ସରକାରଙ୍କ କଥା ହିଁ କହିବେ, ସରକାରଙ୍କ କଥାରୁ ସେ ବିଚ୍ୟୁତ ହେଇପାରିବେ ନାହିଁ, ବାହାରକୁ ଗୋଟେ ଇଞ୍ଚ ମଧ୍ୟ ସେ ଯାଇପାରିବେ ନାହିଁ। ଏବଂ ସିଏ ସେଇ ଅଭିଭାଷଣ ଆଜି ସେ ରଖିଛନ୍ତି। ଆଉ ସେ ଅଭିଭାଷଣ ଭିତରେ ଯେଉଁଟା କହିଲେ, ଆପଣ ଯେଉଁ କଥାଟା କହୁଥିଲେ, ଦେଖନ୍ତୁ, ଯେକୌଣସି ସରକାର ଯେତେବେଳେ ଯେଉଁ ରାଜ୍ୟରେ ଆସୁନା କାହିଁକି, ଏମିତିକି ସେ କଂଗ୍ରେସ ସରକାର ହଉ, ବିଜେପି ସରକାର ହଉ ବା ଯେକୌଣସି ବିଜେଡ଼ି ଭଳି କୌଣସି ଗୋଟେ ରିଜନାଲ ପାର୍ଟି ହଉ, ପ୍ରତ୍ୟେକ ଦଳ ଯେତେବେଳେ ଶାସନ କରିବାକୁ ଆସୁଛି, ସେ କିଛି ନା କିଛି ନିଶ୍ଚିତ ଭାବେ ଡେଭଲପମେଣ୍ଟାଲ ୱାର୍କ କରୁଛି। ଆମେ କାହାକୁ ମନା କରିପାରିବା ନାହିଁ। ତେଣୁ ସବୁବେଳେ ମୋଦି କହି ଆସିଛନ୍ତି ଯେ ଆଜି ଭାରତ ଯାହା ହେଇଛି, ଆମେ ତାକୁ ଆହୁରି କରିବାର ଥିଲା, ହେଇନି, କିନ୍ତୁ ୟାର ଶ୍ରେୟ ସେ ଅନେକ ସମୟରେ କଂଗ୍ରେସକୁ ହିଁ ଦେଇଛନ୍ତି। ଅନେକ ସମୟରେ, କାରଣ କଂଗ୍ରେସ ବି ଆଗରୁ ସବୁ ଥିଲା, ସେ ସବୁ କରୁଥିଲା। ଆଉ ଗୋଟେ ସରକାର ତ ହେଇଛି, ସେ ବସିବ ନାହିଁ ନା, ଶୋଇବ ନାହିଁ, ସେ କାମ କରିବ, କାମ କରି ଦେଖେଇବ ଏବଂ ତାର ମଧ୍ୟ ନୈତିକ ଦାୟିତ୍ୱ ଅଛି, ସେ କ'ଣ କ'ଣ କରିବ। ତେଣୁ ଇଏ ସରକାର ମଧ୍ୟ ନୈତିକ ଦାୟିତ୍ୱ ଅଛି। ତେଣୁ ଆଜି ଯାହା ଭାଷଣରେ ସେ କହିଛନ୍ତି, ୟା ଭିତରେ କିଛି ଏକ୍ଜାଗରେସନ୍ ହୁଏତ ଥାଇପାରେ, କିଛି କଥା ଥାଇପାରେ, ଆମେ ତା ସହିତ ଗୋଟେ ତାକୁ ସମର୍ଥନ ନ ଦେଇପାରୁ। ୟା ବାଦ ମଧ୍ୟ ଯେମିତି ଗୋଟେ ସିଷ୍ଟମ ଦେଲେ, ସେଟା ଆଜି ଖବରକାଗଜରେ ବାହାରିଛି, ଗୋଟେ ଝିଅକୁ ବନ୍ଧକ ରଖି ଜଣେ କେମିତି ଆସିଛି ଏବଂ ତାର କରୁଣ କାହାଣୀ ସେଥିରେ ବର୍ଣ୍ଣନା କରାହେଇଛି। ଏଇ କରୁଣ କାହାଣୀକୁ ନେଇ ଆମେ ଗୋଟେ ସରକାରର ଡେଭଲପମେଣ୍ଟାଲ ୱାର୍କକୁ କମ୍ପେୟାର କରି ମାପିପାରିବା ନାହିଁ।
କିନ୍ତୁ ସାମଗ୍ରିକ ଭାବେ ପ୍ରଫେସର ନାଇଁ, ପ୍ରଫେସର ମଲ୍ଲିକ, ଠିକ ଆପଣ ଯୋଉଟା କହିଲେ, ଏଟା ଗୋଟେ ବ୍ୟତିକ୍ରମ ବା ଗୋଟେ ଆମେ ଗୋଟେ ତାକୁ ଆଇସୋଲେଟ୍ କରିକି ଦେଖିବାର ତର୍ଜମାର ଆବଶ୍ୟକତା ରହିଛି ନାଇଁ, କିନ୍ତୁ କଥା ହେଉଛି ସାମଗ୍ରିକ ଚିତ୍ରକୁ ଯଦି ଦେଖିବା, ଯେଉଁଭଳି ଭାବେ ଆଜି ଅଭିଭାଷଣ ରହିଲା, ରାଜ୍ୟର ସ୍ଥିତି ଆମେ ଯେଉଁ ସ୍ଥିତିରେ ଦେଖୁଛେ ଏବଂ ଯେଉଁ ସମୟରୁ ବିଜୁ ଜନତା ଦଳ ସରକାରକୁ ଆସିଲା ଏବଂ ଲମ୍ବା ସମୟ ପରେ ବର୍ତ୍ତମାନ ଯେଉଁ ସ୍ଥାନରେ ରାଜ୍ୟ ପହଞ୍ଚିଛି, ଯେଉଁ ଜାଗାକୁ ଯାଇଛି ରାଜ୍ୟ, ଆଜି ଆମେ ଏ ଗୋଟିଏ କୋଟ୍ ଅନ୍ କୋଟ୍ କହିପାରିବା କି ଯେ ପ୍ରକୃତରେ ଓଡ଼ିଶା ଆଗଉଛି, ଓଡ଼ିଶାର ଅଭିବୃଦ୍ଧି ଯାଉଛି ଆଗକୁ? ହୁଏତ ମନ୍ଥର ହେଇପାରେ, ହୁଏତ ବହୁତ ଜୋରରେ ଆଗକୁ ନ ଯାଇପାରେ, ହୁଏତ ଆପଣଙ୍କର ଏ ଅଭିଯୋଗ ଆସିପାରେ, କିନ୍ତୁ ଏ ଲାଇନଟାକୁ ଆମେ ସତ୍ୟ ବୋଲି କହିପାରିବା କି?
ନାଇଁ, ସେଟା ତ ଆପଣ ନିଜେ ବି କହିକି ତା ଉତ୍ତର ବି ରଖିଦେଲେ। ଏଇଟା ସତ୍ୟ ବୋଲି କହିବା କି ହୁଏତ ମନ୍ଥର ହେଇପାରେ। Already you have told the truth. ହେଲା, ହୁଏତ ମନ୍ଥର ହେଇପାରେ, କୋଉଠି କିଛି ଭୁଲ ଭଟକା ଥାଇପାରେ, ତା ପାଇଁ ସମୟ ଅଛି ଅଲଗା।
ଓକେ, ଅର୍ଥାତ୍ ଆପଣ ଏକଥା ସ୍ୱୀକାର କରୁଛନ୍ତି ଗୋଟେ ନିରନ୍ତର ପ୍ରକ୍ରିୟା ଭିତରେ ଚାଲିଛି, ପ୍ରକ୍ରିୟା କେତେବେଳେ ସ୍ପିଡ ଅପ୍ ହେବ, କେତେବେଳେ ଆହୁରି ଆଗକୁ ଯିବ, ନିଶ୍ଚିତ ଭାବେ ଗୋଟେ ମାନେ ନିରନ୍ତର ପ୍ରକ୍ରିୟା ଯାହାକୁ ଆମେ ଦେଖିବାର ଆବଶ୍ୟକତା ରହିଛି। ଆମ ସହିତ ଶ୍ରୀଯୁକ୍ତ ରବି ଦାସ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଏ ତମାମ ଦିଗକୁ ଦେଖିବା ଯଦି, ଅନେକ ଅଧିବେଶନକୁ ଆପଣ ତର୍ଜମା କରିଛନ୍ତି, ପାଖରୁ ଦେଖିଛନ୍ତି, ରାଜ୍ୟପାଳଙ୍କ ଅଭିଭାଷଣର ଯେଉଁ ପ୍ରକାର ରହିଥାଏ ଗୁରୁତ୍ୱ ତାକୁ ମଧ୍ୟ ଦେଖିଛନ୍ତି। ଆଜି ଯେଉଁ ନିର୍ଦ୍ଦିଷ୍ଟ ଆଧାରଟି ଆସିଲା ଏବଂ ନିର୍ବାଚନ ପୂର୍ବରୁ ଯଦି ଏ ସ୍ଥିତିକୁ ଦେଖିବା, ଯେହେତୁ ବଜେଟ୍ ଅଧିବେଶନ ରହିଛି, କେନ୍ଦ୍ରରେ ବଜେଟ୍ ହେଇସାରିଲାଣି, ରାଜ୍ୟରେ ମଧ୍ୟ ବଜେଟ୍ର ଆବଶ୍ୟକତା ରହୁଛି, ତେଣୁ ଏହି କ୍ରମରେ ଆଜି କଂଗ୍ରେସର ଘଟଣାକ୍ରମ ଭିତରେ କଂଗ୍ରେସର ପ୍ରତିକ୍ରିୟା ଏବଂ ରାଜ୍ୟ ସରକାରଙ୍କର ଯେଉଁ ଉପଲବ୍ଧି ଯାହାକୁ ରାଜ୍ୟପାଳ ନିଜେ ଉପସ୍ଥାପନ କରିଛନ୍ତି ଅଭିଭାଷଣ ମାଧ୍ୟମରେ, ତ ଇଏ ଗୋଟେ ବିଲକ୍ଷଣ ବା ବ୍ୟତିକ୍ରମ ଆମେ କହିପାରିବା କି ଯାହାକୁ କଂଗ୍ରେସ ଯେଉଁ ହିସାବରେ କହୁଛି?
ନାଇଁ, ବ୍ୟତିକ୍ରମ ନୁହେଁ। କଥା କହୁଛି ଯାହା ପୂର୍ଣ୍ଣବାବୁ ମଧ୍ୟ କହିଲେ, ଇଭେନ୍ କଂଗ୍ରେସ ମୁଖପାତ୍ର ମଧ୍ୟ କହିଲେ ଯେ ସାମ୍ବିଧାନିକ ବ୍ୟବସ୍ଥା ଯାହା, ସେଥିରେ ରାଜ୍ୟପାଳ ପ୍ରତିବର୍ଷ ଆରମ୍ଭରେ ଯେଉଁ ସେସନ ହେବ ସେଠି ଭାଷଣ ତାଙ୍କର ପ୍ରଦାନ କରାଯିବ। ସେ ଭାଷଣଟା କ'ଣ ହୁଏ? ସେ ଭାଷଣଟା ହେଉଛି ସରକାରଙ୍କ ଉପଲବ୍ଧି। ସରକାର ଗତ ବର୍ଷରେ ଯାହା କରିଛନ୍ତି ତାର ଉପଲବ୍ଧି କହନ୍ତି ଏବଂ କ'ଣ କରିବାକୁ ସରକାର ପରିକଳ୍ପନା କରୁଛି ଆଗକୁ ତାର ସୂଚନା ଦିଅନ୍ତି। ଏବଂ ଯେହେତୁ ଏଇଟା ଗୋଟେ ନିର୍ବାଚନ ବର୍ଷ, ଆପଣ ଲକ୍ଷ୍ୟ କରିଥିବେ ରାଷ୍ଟ୍ରପତି ଏଥରକ ପାର୍ଲାମେଣ୍ଟରେ ଯାହା କହିଲେ, ଆପଣ କ'ଣ କହିବେ? ପାର୍ଲାମେଣ୍ଟରେ ବହୁତ ସଂକ୍ଷିପ୍ତ ଭାଷଣ ଥିଲା ରାଷ୍ଟ୍ରପତିଙ୍କର, କିନ୍ତୁ ସେ ଭାଷଣରେ ମୋଟାମୋଟି ଭାବରେ ମୋଦି ସରକାର ତାର ଉପଲବ୍ଧି ନେଇ ଯାହାକୁ ନେଇକି ସେ ଲୋକମାନଙ୍କ ପାଖକୁ ଯିବାକୁ ଚାହୁଁଛି, ସିଏ ମୁଖ୍ୟତଃ ସେଇ ପ୍ରସଙ୍ଗ ହିଁ ରଖିଲେ। ଏ ରାମ ମନ୍ଦିରଠୁ ଆରମ୍ଭ କରି ସବୁ ଘଟଣା ଯେ ଦେଖିବେ, ସିଏ ତାକୁ ପ୍ରସ୍ତାବିତ କଲେ। ଏଇଟା କିଛି ଭୁଲ ନାହିଁ ଯେ କୋଉଠି ସରକାର ଯିବ, ରାଷ୍ଟ୍ରପତିଙ୍କ ଜରିଆରେ ସେଇ କଥା କହିବ ସିଏ। ଏଠି ମଧ୍ୟ ରାଜ୍ୟପାଳଙ୍କ ଜରିଆରେ ରାଜ୍ୟ ସରକାର ଯାହା କହିବାକୁ ଚାହୁଁଛନ୍ତି ନିର୍ବାଚନ ବର୍ଷରେ କ'ଣ ସେ କରିଛନ୍ତି ସେଟା କହିଛନ୍ତି, ସେଥିରେ କିଛି ଭୁଲ ନାହିଁ। ଏବଂ କଂଗ୍ରେସ ଯେଉଁ ପ୍ରୋଟେଷ୍ଟ କଲା, ସେଇଟା ମଧ୍ୟ ଗୋଟେ ବ୍ୟତିକ୍ରମ ନୁହଁ। ଆଗରୁ ଯାହା ବିରୋଧୀ ପକ୍ଷ ନ କରିଛନ୍ତି ବା ନ କରନ୍ତି ତା ନୁହେଁ, ଅନ୍ୟ ରାଜ୍ୟପାଳ ଯାଇଛି, ସେଇଟା ବ୍ୟତିକ୍ରମ ବୋଲି ମୁଁ କହିବିନି। କିନ୍ତୁ କଥା ହେଉଛି, ଆମେ ନିଶ୍ଚିତ ଗୋଟିଏ ଜିନିଷ ସମସ୍ତେ ସ୍ୱୀକାର କରିବା, ଓଡ଼ିଶାର ଆର୍ଥିକ ଅବସ୍ଥା ବା ଅର୍ଥ ପରିଚାଳନା ଅବସ୍ଥା, ଆର୍ଥିକ ଅବସ୍ଥା ଭାରତର ଅନ୍ୟ ରାଜ୍ୟଠାରୁ ଭଲ, ବହୁତ ଭଲ। ଭାରତର ଅନ୍ୟ କୌଣସି ରାଜ୍ୟର ଆର୍ଥିକ ଅବସ୍ଥା ଓଡ଼ିଶା ଭଳିଆ ଭଲ ନାହିଁ। ନିଜେ ମୁଖ୍ୟ ଶାସନ ସଚିବ କହିଦେଇଛନ୍ତି, ଆମ ପାଖରେ 50,000 କୋଟି ଟଙ୍କାର ରେଡି କ୍ୟାସ୍ ଅଛି। ତେଣୁ ଓଡ଼ିଶାର ସେଇଟା ନାହିଁ। ଓଡ଼ିଶାର ଋଣ ଭାର ସବୁଠୁ କମ୍ ଏବଂ ଓଡ଼ିଶାର ଆର୍ଥିକ ପ୍ରଗତି ହାର ଯଦି ଦେଖିବେ, ସେ ଜାତୀୟ ହାରଠାରୁ ଅଧିକ। ଏହା ମଧ୍ୟ ସତ୍ୟ, ସେଥିରେ କିଛି ଭୁଲ ନାହିଁ। କଥା ହେଉଛି, ଏ ସବୁ କଥା ସତ୍ତ୍ୱେ ଏହା ଦେହରେ ଯେ ପ୍ରଶ୍ନ ନାହିଁ ଏବଂ କେତେ ଗୁଡ଼ିଏ ବିଚିତ୍ର ସ୍ଥିତି ଯେ ନାହିଁ, ତା ଦେଖନ୍ତୁ। ଶିକ୍ଷା କ୍ଷେତ୍ରରେ ମୁଁ ପ୍ରଥମେ କହିଦେଉଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟରେ ଯେଉଁ ପରିବର୍ତ୍ତନ ହେଇଛି, ମୁଁ ସେଥିପାଇଁ ସରକାରଙ୍କୁ ପ୍ରଶଂସା କରୁଛି। ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ରାଜ୍ୟରେ କରିଛନ୍ତି। ପ୍ରତ୍ୟେକ ଲୋକ ଓଡ଼ିଶାରେ ଏମିତି କଣେ ଜଣ କୋଉଠି ହେଇପାରେ ଯେ ସ୍ୱାସ୍ଥ୍ୟ ଅଭାବରୁ ସ୍ୱାସ୍ଥ୍ୟ ସୁବିଧା ନ ପାଇ ଲୋକ ହଇରାଣ ହେଇକି ହେଇଯିବେ, ଜମି ବାଡ଼ି ଘର ବିକିଦେବେ, ଏଇ ଯେଉଁ ସ୍ଥିତି ଥିଲା ଏବଂ ସେ ସ୍ଥିତିରେ ଗୋଟେ ହେଇଛି। ଏବଂ ସବୁକା ସରକାରୀ ହସ୍ପିଟାଲରେ ମାଗଣା ଔଷଧଠୁ ଆରମ୍ଭ କରି ଏବଂ ମାଗଣା ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ ଜରିଆରେ ହଉ, ବର୍ତ୍ତମାନ ନବୀନ କାର୍ଡ ଜରିଆରେ ହଉ, ଲୋକମାନଙ୍କୁ ଦିଆହେଉଛି। ରାଜ୍ୟ ସରକାର ସେ ଦିଗରେ ପ୍ରତିବର୍ଷ ପ୍ରାୟ 2,500 କୋଟି ଟଙ୍କା ବିଭିନ୍ନ ସରକାରୀ ବେସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନମାନଙ୍କୁ, ଡାକ୍ତରଖାନାମାନଙ୍କୁ ଦେଉଛନ୍ତି ପଇସା, ଯାହାକି ମୁଁ ସେ ଦୃଷ୍ଟିରୁ କହିବି, ପୂର୍ଣ୍ଣ ଅଛନ୍ତି, ଯୋଉଟା ଆୟୁଷ୍ମାନ ଭାରତ ଠାରୁ ଅଧିକ ଅର୍ଥ ମୁଁ କହିବି। ଆୟୁଷ୍ମାନ ଭାରତରେ ସାରା ଦେଶ ପାଇଁ 7,500 କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଓଡ଼ିଶା 2,500 କୋଟି ଟଙ୍କା କେବଳ ଲୋକଙ୍କୁ ଚିକିତ୍ସା ପାଇଁ ବିଭିନ୍ନ ଘରୋଇ ହସ୍ପିଟାଲକୁ ଦେଉଛି। ଏହା ସତ୍ୟ। ଦ୍ୱିତୀୟ କଥା, କିନ୍ତୁ ଶିକ୍ଷା କ୍ଷେତ୍ରରେ ଯେଉଁ ରୂପାନ୍ତରିତ ହେଇଛି, ନ ହେଇଛି ବୋଲି ମୁଁ କହୁନି, କିନ୍ତୁ ଏବେ ବି କେହି କୋଉଠି କହିପାରିବେ ନାହିଁ, ସରକାର କ୍ଲେମ୍ କରି କହିପାରିବେନି, ଯାହା ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି କହିପାରୁଛି ଯେ ଆମ ସରକାରୀ ସ୍କୁଲ ଘରୋଇ ସ୍କୁଲ ଅପେକ୍ଷା ଭଲ। ମୋ ଘରେ ଯେ କାମ କରୁଛି, ଘରେ ମୋ ଘରେ ଯେଉଁମାନେ କାମ କରିବାକୁ ଆସୁଛନ୍ତି, ସିଏ ମଧ୍ୟ ଚାହୁଁଛି ତା ପିଲାକୁ ଗୋଟେ ପବ୍ଲିକ ସ୍କୁଲ ପଠେଇବ, ନହେଲେ ଅତି କମରେ ସରସ୍ୱତୀ ଶିଶୁ ମନ୍ଦିରକୁ ପଠେଇଦେବ। କାହିଁକି? କାହିଁକି ତା ମନରେ ବିଶ୍ୱାସ ଆସୁନି ଗୋଟେ ସରକାରୀ ଶିକ୍ଷାନୁଷ୍ଠାନରେ ତା ପିଲା ପାଇବ ଶିକ୍ଷା, ଯୋଉ ଶିକ୍ଷା ବଳରେ ସେ କମ୍ପିଟ୍ କରିପାରିବ।
କିନ୍ତୁ ସାର୍, ଗୋଟେ ପ୍ରକ୍ରିୟାକୁ ଯେତେବେଳେ ଆମେ ଦେଖିବା, ଅନୁଧ୍ୟାନ କରିବା, ଗୋଟେ ହଠାତ୍ ପରିବର୍ତ୍ତନ ତ ଆସେନି, ଗୋଟେ ପରିବର୍ତ୍ତନର ଧାରାକୁ ଆମକୁ ଦେଖିବାକୁ ପଡ଼ିବ। ସେଇଥିପାଇଁ ମୁଁ ଏ ପ୍ରସଙ୍ଗଟି ରଖିଲି ଯେ ଓଡ଼ିଶାରେ ବିଜୁ ଜନତା ଦଳ ଯେତେବେଳୁ ସରକାର ଆସିଲା ଆଉ ବର୍ତ୍ତମାନ ପର୍ଯ୍ୟନ୍ତ, ହୁଏତ ପୂର୍ଣ୍ଣବାବୁଙ୍କ ପାଖରେ ମୁଁ ଯୋଉ ତଥ୍ୟଟି ରଖିଲି ତାକୁ ମଧ୍ୟ ସେ କୋଟ୍ ଅନକୋଟ୍ କଲେ ଯେ ମନ୍ଥର ବା କେତେ ସ୍ପିଡ୍ ଅପ୍ ହେଇଛି ସେ କଥା, କିନ୍ତୁ କଥା ହେଉଛି ଯେ ପରିବର୍ତ୍ତନ ହେଉଛି କି ନାହିଁ, ଏ ପରିବର୍ତ୍ତନ ଆହୁରି ଜୋର ହେବା ଦରକାର, ଆହୁରି ଅଧିକ ପ୍ରଭାବୀ ହେବା ଦରକାର, ତା ଉପରେ ନିଶ୍ଚିତ ଭାବେ ସମସ୍ତଙ୍କର ଜୋର ରହୁଛି। ତୁମ୍ବନାଥ ବାବୁ, ଯୋଉ କଥା ଆପଣ ଶୁଣୁଥିଲେ, ରବି ଦାସ କହୁଥିଲେ, ଆପଣ ଶୁଣୁଥିଲେ, ସେ ତ ରବୀନ୍ଦ୍ର ଆଚାର୍ଯ୍ୟ ମଧ୍ୟ କହୁଥିଲେ, ପ୍ରକୃତରେ ଯଦି ଇଏ ବିକାଶର ଆଧାରକୁ ଆମେ ବୁଝିବା, ଯେଉଁ କାଁ ଭାଁ ଗୋଟେ ଗୋଟେ କାହାଣୀ ବା ଗୋଟେ ଗୋଟେ ଘଟଣା ହେଉଛି ଯାହାକୁ ନେଇକି ଗୋଟେ ଧାରଣା ବା ଗୋଟେ ଆପଣ କହିପାରନ୍ତି ତାହା ହୁଏତ ଆର ପରବର୍ତ୍ତୀ ସମୟରେ ପ୍ରଭାବୀ ହେଇପାରେ। ଯେମିତି ରବି ବାବୁ କହୁଥିଲେ ଯେ ତାଙ୍କ ଘରେ କାମ କରୁଥିବା ଲୋକଟିଏ ସିଏ ଅନ୍ତତଃ ଚାହୁଁନାହିଁ ଯେ ତା ପିଲାଟି ଯାଇକି ଗୋଟେ ସରକାରୀ ସ୍କୁଲରେ ପଢ଼ୁ, ସିଏ ଗୋଟେ ଭଲ ସ୍କୁଲ ବା ପବ୍ଲିକ ସ୍କୁଲରେ ପଢ଼ିବାକୁ ଚାହୁଁଛି। ଏଇଥିପାଇଁ ମାନସିକତା ହେଉଛି ଯେ ସରକାରୀ ସ୍କୁଲରେ ବୋଧହୁଏ ଭଲ ପାଠ ପଢ଼ାଯାଉ ନାହିଁ। ମୁଁ ବୋଧହୁଏ ଶବ୍ଦ ଏଇଥିପାଇଁ ଯୋଡ଼ୁଛି, କାରଣ ବାସ୍ତବିକତା ଆପଣ କହିବେ ଖାଲି ଚୂନ ବୋଳିଦେଲେ ଯେ ସବୁକିଛି ପରିବର୍ତ୍ତନ ହେଇଯିବ ନାହିଁ, ଗୋଟେ ଶିକ୍ଷାର ଗୋଟେ ଶୈକ୍ଷିକ ମାପଦଣ୍ଡ ମାନଦଣ୍ଡ ମଧ୍ୟ ବଢ଼ିବା ଦରକାର। ତ ଏଇ କ୍ରମରେ ଆମେ କେତେ ସନ୍ତୋଷଜନକ ସ୍ଥିତିରେ ଆମେ ଅଛନ୍ତି? ଆମେ ତ ଗୋଲାପୀ ଚିତ୍ର ଦେଖୁଛନ୍ତି।
ନାଇଁ, ଦେଖନ୍ତୁ, ମୁଁ ସମ୍ମାନର ସହ ରବି ଭାଇ ଯାହା କହିଲେ ମୁଁ ତାକୁ ବିନମ୍ରତାର ସହିତ କେବଳ ତାଙ୍କ ପାଖରେ ଗୋଟେ ଜିନିଷ ମୁଁ ଦୃଷ୍ଟି ଆକର୍ଷଣ କରିବି। ସେ ଜଣେ ଅନୁଭବୀ ସାମ୍ବାଦିକ, ଓଡ଼ିଶା ରାଜନୀତିକୁ ପ୍ରଶାସନିକ କଳକୁ ଦୀର୍ଘ ବର୍ଷ ଧରି 5 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଦେଖିଛନ୍ତି ସିଏ।
ଅତି ପାଖରୁ ଦେଖିଥିବା ଲୋକ, ଏକଦମ।
ବର୍ତ୍ତମାନ କହନ୍ତୁ, ଆମର ଗଲା 8 ବର୍ଷ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ ଆଦର୍ଶ ବିଦ୍ୟାଳୟ ଯୋଜନା ଏବଂ 5T school transformation, ସେ ଯାହା ଦିଲ୍ଲୀର ସ୍କୁଲ କଥା କହିଲେ, ମୁଁ ମାନୁଛି, ରାଜି ହେଉଛି, କାହିଁକି ନା ଆମେ ସତ୍ୟଟାକୁ ଗ୍ରହଣ କରିବାକୁ ପଡ଼ିବ। ନିଶ୍ଚିତ ଭାବେ ଦିଲ୍ଲୀ ଗୋଟେ ମେଟ୍ରୋପଲିଟାନ ସିଟି ଏବଂ ଭାରତବର୍ଷର ରାଜଧାନୀ। ଦିଲ୍ଲୀରେ ସ୍କୁଲ ଟ୍ରାନ୍ସଫର୍ମେସନ ତ ଭଲ ଭାବେ ହେଇଛି। କିନ୍ତୁ ଆପଣ କହନ୍ତୁ, ଓଡ଼ିଶାର ଯେଉଁ ଜିଓ ପଲିଟିକାଲ ସିଷ୍ଟମ ଯାହା ଥିଲା, କୋଟିଏ କୋଟି ଲୋକ ଆଦିବାସୀ ଲୋକ ଏଠି ଅଛନ୍ତି। ଆଦିବାସୀ, ଦଳିତ ଏମାନଙ୍କ ଜନସଂଖ୍ୟା ଅଧ୍ୟୁଷିତ ଏବଂ ଗମନାଗମନ କ୍ଷେତ୍ରରୁ କେତେ ଦୁର୍ଗମ ଅଞ୍ଚଳ ଥିଲା। ଗୋଟେ ରାଜ୍ୟ ସରକାର ସାମଗ୍ରିକ ଭାବେ ପରିବର୍ତ୍ତନ, ରୂପାନ୍ତରଣ ଯେଉଁଟା କୁହାଯାଉଛି, ସାମଗ୍ରିକ ରୂପାନ୍ତରଣ ପାଇଁ କେବଳ ସ୍କୁଲ କରିଦେଲେ ହେବନି। ରାସ୍ତାଘାଟର ବିକାଶ ହେଲା, ପ୍ରାୟ 1600 ସେତୁ ବିଜୁ ସେତୁ ଯୋଜନାରେ ତିଆରି କରାଗଲା ଏବଂ ଶିକ୍ଷକମାନେ ଗାଁ ଗଣ୍ଡାରେ ନଥିଲେ ଏବଂ ଶିକ୍ଷକମାନେ ହୀନମନ୍ୟତାର ଶିକାର ହେଇଥିଲେ, ତାକୁ ବର୍ଗୀକରଣ କରି 18 ପ୍ରକାର ଶିକ୍ଷକ ଥିଲେ। ଏ ସବୁ ଯାକ ପରିବର୍ତ୍ତନ ଟିକେ ସମୟ ସାପେକ୍ଷ। କିନ୍ତୁ ଆଜି କୁହନ୍ତୁ, କୌଣସି ରାଜ୍ୟ ଦିଲ୍ଲୀକୁ ଛାଡ଼ିଦେଲେ ଓଡ଼ିଶା ଭଳିଆ 8640 ସ୍କୁଲକୁ ରୂପାନ୍ତରଣ କରିବାର 2 ବର୍ଷ ଭିତରେ, ଯେଉଁ 5T ମନ୍ତ୍ରଣାଳୟ 2 ବର୍ଷ ଭିତରେ ହେଇପାରିଲା, ଆଜି କୌଣସି ରାଜ୍ୟରେ ହେଇନି। ଆଉ ଶିକ୍ଷକ ନିଯୁକ୍ତି, ଆପଣ ଯେଉଁ କହୁଛନ୍ତି ଯେ ସିଏ ରବି ଭାଇଙ୍କର ଜଣେ ମେଡ୍ ସର୍ଭାଣ୍ଟ, ସିଏ କହିଲେ ଯେ ମୋ ପିଲାଟାକୁ ଶିଶୁ ମନ୍ଦିରକୁ ନହେଲେ ଛାଡ଼ିଦେବି। କିନ୍ତୁ ଗାଁ ଗଣ୍ଡାର ଅନୁଭବ ଆପଣ ଦେଖିବେ, ଗାଁ ଗଣ୍ଡାରେ ସମସ୍ତେ କଥାବାର୍ତ୍ତା କରୁଛନ୍ତି ଯେ 15% ସିଟ୍ ବି ରିଜର୍ଭେସନ କରିଦେଲେ। ଏଇଟା ଗୋଟେ ଆଜ୍ଞା ଭିଜନାରୀ ଲିଡରସିପ୍ ହିଁ ଜଣେ ଷ୍ଟେଟ୍ସମ୍ୟାନ୍ ହିଁ ଜଣେ କରିପାରିବ ଯେ 15% ଓଡ଼ିଆ ସ୍କୁଲରେ, ସରକାରୀ ସ୍କୁଲରେ ପାଠ ପଢ଼ିଥିବା ପିଲା ମେଡିକାଲ, ଇଞ୍ଜିନିୟରିଂ, ଉଚ୍ଚଶିକ୍ଷା କ୍ଷେତ୍ରରେ ସ୍ଥାନ ସଂରକ୍ଷଣ କରିବା ପାଇଁ, ଅନ୍ୟମାନଙ୍କ କିଛି କ୍ଷତି ନ କରିକି ଏଇଭଳିଆ ଯେଉଁ ଯୋଜନାଟା କଲେ। ଏବଂ ଆଜି ଦେଖିବେ ପ୍ରାଇଭେଟ ସ୍କୁଲରୁ ଗାଁ ଗଣ୍ଡାରେ ବିଭିନ୍ନ ଅଞ୍ଚଳରେ, ହଁ, ହୁଏତ ଏମିତି ହେଇପାରେ, ଭୁବନେଶ୍ୱର ସହରରେ ଯେଉଁ ଭଳିଆ ପବ୍ଲିକ ସ୍କୁଲ ଅଛି ତାକୁ କମ୍ପେୟାର କରି କିଏ କହିପାରେ କିଏ ଯେ ନାଇଁ, ମୁଁ ସରକାରୀ ସ୍କୁଲକୁ ନ ଯାଇକି ସେଠିକି ଯାଇପାରିବି। କିନ୍ତୁ ସାରା ରାଜ୍ୟର ଯଦି ଚିତ୍ର ଦେଖିବେ, ଆଜି ଗାଁ ଗଣ୍ଡାରେ ପବ୍ଲିକ ସ୍କୁଲରେ ଖର୍ଚ୍ଚାନ୍ତ ହେଇକିରି ଯିବା ଅପେକ୍ଷା ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଅନେକ ପ୍ୟାରେଣ୍ଟ, ପ୍ରାୟ 90 ଭାଗ ଲୋକ ଚିନ୍ତା କରୁଛନ୍ତି।
ରବୀନ୍ଦ୍ର ବାବୁ, ଏଥିରେ ସହମତ ହେଉଛନ୍ତି ଆପଣ?
ଆପଣ ଦେଖନ୍ତୁ, ବିକାଶ ଗୋଟେ ପ୍ରକ୍ରିୟା। ବିକାଶ କଂଗ୍ରେସ ସମୟରେ ହେଇନଥିଲା, ବିଜେଡ଼ି ସମୟରେ ହେଉଛି। ଏ କଥା ଯେଉଁ ତୁମନାଥ ବାବୁ କହିଲେ, ଯଦି ବିଜୁ ବାବୁ ଆଜି ବଞ୍ଚିଥାନ୍ତେ ତାହେଲେ ସେ ଉତ୍ତରଟା ବୋଧେ ସିଏ ଦେଇ ଦେଇଥାନ୍ତେ। ଯେଉଁ ବିଜୁ ବାବୁକୁ କଂଗ୍ରେସ ତିଆରି କଲା ଏବଂ ତାଙ୍କ ମୁଖ୍ୟମନ୍ତ୍ରୀ କାଳରେ ପାରାଦୀପ ବନ୍ଦରଠୁ ଆରମ୍ଭ କରିକି ହୀରାକୁଦ ଫିରାକୁଦ ଏସବୁ ବିଭିନ୍ନ କଥା ହେଇଛି ଏବଂ କଂଗ୍ରେସ କ'ଣ କରିଛି ସେ କଥାଟା ବର୍ତ୍ତମାନ ଅସ୍ୱୀକାର କରିବା ଅର୍ଥ ସତ୍ୟର ଅପଳାପ କରିବା। ବର୍ତ୍ତମାନ ମୋତେ ତୁମନାଥ ବାବୁ କୁହନ୍ତୁ, ଯଦି ବିକାଶର ଗୋଲାପୀ ଚିତ୍ର ଏତେ ଦେଖାଉଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଗଢ଼ି ଉଠିଥିବା ଶିଳ୍ପର ଅବସ୍ଥା ବର୍ତ୍ତମାନ କ'ଣ? ତାର ପୁନରୁଦ୍ଧାର କରିବା ପାଇଁ ରାଜ୍ୟ ସରକାର କି ପ୍ରକାର ପଦକ୍ଷେପ ନେଇଛନ୍ତି? ଏବଂ ଶିକ୍ଷା ବର୍ତ୍ତମାନ 1250 ସ୍କୁଲରୁ ଅଧିକ ସ୍କୁଲକୁ ବନ୍ଦ କରାଯାଇଛି। କେବଳ ନାଲି ନେଳି ରଙ୍ଗ ମାରିଦେଲେ ବିକାଶ ହୁଏ ନା। ଶିକ୍ଷକ ନାହାନ୍ତି, ଛାତ୍ରମାନେ ଅଧାରୁ ପାଠ ପଢୁଛନ୍ତି, ଯାହା ରାଜ୍ୟପାଳ ତାଙ୍କର ଗସ୍ତ ସମୟରେ 27ଟି ଜିଲ୍ଲାକୁ ଗସ୍ତ କରିକି ସେ ରିପୋର୍ଟ କରିଛନ୍ତି ଏବଂ ଦୁଃଖ ପ୍ରକାଶ କରିଛନ୍ତି। ଜଣେ ଗରିବ ମହିଳା ତାଙ୍କୁ ଭେଟିଛନ୍ତି 2-3 ଦିନ ତଳର କଥା, ସେ ତାଙ୍କୁ ଏପର୍ଯ୍ୟନ୍ତ ଘର ଖଣ୍ଡେ ଦିଆଯାଇପାରି ନାହିଁ, ସେ ସେଥିପାଇଁ ଦୁଃଖ ପ୍ରକାଶ କରିଛନ୍ତି।
ପ୍ରଫେସର ମଲ୍ଲିକ।
କ'ଣ ବିକାଶର ଗୋଲାପୀ ଚିତ୍ର?
ଆସିବେ ଲାଷ୍ଟକୁ, ଆପଣ ଉତ୍ତର ରଖିଦେବେ। ପ୍ରଫେସର ମଲ୍ଲିକ, ପ୍ଲିଜ।
ନାଇଁ, ମୁଁ ଖାଲି ଯୋଉଟା ରବି ଭାଇ କହିଲେ ତାପରେ ଖାଲି ଗୋଟିଏ କଥା କହିବି।
ସର୍ଟରେ।
ଆୟୁଷ୍ମାନ ଭାରତରେ ରବି ଭାଇ ଯେଉଁ 7500 କୋଟି ଟଙ୍କା କହିଲେ, ସେଟା ହେଉଛି ଗୋଟେ ଇନ୍ସୁରାନ୍ସ ସିଷ୍ଟମ୍। ସେଇଟା ଏଇଟା ଯେଉଁ ତାଙ୍କର ହେଉଛି, ସେ ପୁରାପୁରି ଏଇଟା ଆସୁରାନ୍ସ ସିଷ୍ଟମ୍, ସେଟା ଇନ୍ସୁରାନ୍ସ ସିଷ୍ଟମ୍। ଇନ୍ସୁରାନ୍ସ ଏଇଟା ହେଉଛି ଆମାଉଣ୍ଟ ଅଫ୍ the premium, କିନ୍ତୁ ତାର ଯେଉଁ ଟାର୍ଗେଟେଡ୍ ଆମାଉଣ୍ଟ ସେ ହେଉଛି more than 30-35 Assured amount ଯେଉଁଟା, ସେଇଟା ହେଉଛି ୟାର 4 times or 5 times, something like that.
Assured amount ଯୋଉଟା।
ତେଣୁ ସେଇଟା ବହୁତ ଟଙ୍କା ୟା ଅପେକ୍ଷା ସେଠି ଖର୍ଚ୍ଚ ହେଉଛି ଏବଂ ବହୁ କୋଟି କୋଟି ଲୋକ ମଧ୍ୟ ସେଠି ଭଲ ହେଉଛନ୍ତି। କିନ୍ତୁ ଆଉ ଥରେ ମୁଁ ଏଇ ଯେଉଁ ଆଜିର ଯେଉଁ ଆଲୋଚନା ତା ଉପରକୁ ଫେରି ଆସୁଛି। ଏଥିରେ ଯେଉଁ ଆମେ ଯେଉଁ ଉପରେ ଆଲୋଚନା କରୁଛେ, ଏଥିରେ ନିଶ୍ଚିତ ଭାବେ କିଛି ରାଜ୍ୟରେ କିଛି କ୍ଷେତ୍ରରେ ଅନଗ୍ରସରତା ଅଛି। ଧରାଯାଉ ଯେମିତି କୁହାହେଉଛି, ଧରାଯାଉ ଏଇ ଯେଉଁ ଶିଶୁହାର ଯେଉଁ ତାଙ୍କ ଯେଉଁ ଖାଦ୍ୟର ଯେଉଁ ଭିଟାମିନ୍ ପୁଷ୍ଟିସାରର ଯେଉଁ କମି ରହୁଛି, ଏମିତି ସବୁ ଅଛି କେତେଟା ଜିନିଷ।
ପୁଷ୍ଟିସାର।
କିନ୍ତୁ ତାର ଅର୍ଥ ନୁହଁ ଯେ ସେଇଗୁଡ଼ିକ ହିଁ ହେଉଛି that is hour କ'ଣ ମାନେ ବୃଦ୍ଧିର, ଅଭିବୃଦ୍ଧିର ବା ପ୍ରଗତିର ସେଗୁଡ଼ିକ ହେଉଛି ଇଣ୍ଡେକ୍ସ। ସେଇଟା ପ୍ରକୃତରେ ତା ନୁହଁ। ପ୍ରକୃତରେ ଇଣ୍ଡେକ୍ସଟା ହେଉଛି ଛାତ୍ର କେତେ ପଢ଼ୁଛନ୍ତି, କେଉଁ ସଂଖ୍ୟାରେ ପଢ଼ୁଛନ୍ତି, କେମିତିଆ ଏଜୁକେସନ୍ ତାଙ୍କୁ ଦିଆଯାଉଛି, ଖାଦ୍ୟ ଯଦି ଦିଆଯାଉଛି ପିଲାଙ୍କୁ, ଖାଦ୍ୟ କେଉଁ ପ୍ରକାରର ଖାଦ୍ୟ ସ୍କୁଲରେ ଦିଆହେଉଛି, ସେମିତି ଯେଉଁ ସ୍ୱାସ୍ଥ୍ୟ ସୁବିଧା ପାଉଛନ୍ତି ସେ ସ୍ୱାସ୍ଥ୍ୟ ସୁବିଧାଟା କେଉଁ ଧରଣର ଦିଆଯାଉଛି, ତାର ଷ୍ଟାଟସ୍ କେମିତିକା, ଯଦି ଜୀବିକା ଯୋଗାଇ ଦିଆଯାଉଛି ସେ ଜୀବିକାରେ ତାଙ୍କର ଯେଉଁ ଜୀବନ ହାରର ଯେଉଁ ମାନ ବୃଦ୍ଧି ହେଉଛି କି ନାହିଁ, ଏଇସବୁ ଗୁଡ଼ିକ ଆକ୍ଚୁଆଲି ଏଗୁଡ଼ାକ ହେଉଛି ଇଣ୍ଟରନ୍ୟାସନାଲି ଫିକ୍ସଡ
ମାପଦଣ୍ଡ ହେଉଛି କି ନାହିଁ, ଅର୍ଥାତ୍ ଆପଣ କହିବା କଥା ସେ ଫିଡବ୍ୟାକ୍ ସିଷ୍ଟମରେ ଅନ୍ତତଃ ଆମେ ଅନୁଧ୍ୟାନ କରିପାରିବା କି ନାହିଁ ଯେ ଯାହା କୁହାଯାଉଛି ତାହା ହେଉଛି କି ନାହିଁ, ତା ବାସ୍ତବିକ ଚିତ୍ର କି ନାହିଁ।
ଆମେ ତାକୁ ଦେଖିବା। ନିଶ୍ଚିତ ଭାବେ। ନାଇଁ, ସେସବୁ ଜିନିଷ ଅଛି। କିନ୍ତୁ ଏଇ ସ୍ପିଚ୍ ଉପରେ, ସ୍ପିଚ୍କୁ ନେଇକରି ମୋ ମତରେ କିଛି ବିତର୍କ କରିବାର ନାହିଁ କିମ୍ବା ଏ ସ୍ପିଚ୍ ଉପରେ ଗଭର୍ଣ୍ଣରଙ୍କୁ ସେଠି ଦୋଷ ଦେବାର ନାହିଁ କିମ୍ବା ଏଇ ସ୍ପିଚ୍ ଉପରେ ଆମର କକ୍ଷତ୍ୟାଗ କରିବାର ମଧ୍ୟ ଆବଶ୍ୟକତା ନାହିଁ। ଯଦିଓ ଏମିତି କକ୍ଷତ୍ୟାଗ ହେଇଛି, ହବ, କିନ୍ତୁ ସେଇଟା ତା ପାଇଁ ସ୍ୱତନ୍ତ୍ର ସମୟ ଅଛି।
କିନ୍ତୁ ଆପଣଙ୍କ ପାଇଁ ସୁଯୋଗ ଅଛି ଆଗକୁ, ତା ଉପରେ ଆପଣ କହିପାରିବେ ପ୍ରକୃତରେ କୋଉଟା ଭୁଲ କହିଛନ୍ତି, କୋଉଟା ଠିକ କହିଛନ୍ତି, କାହାକୁ ଆପଣମାନେ ବିରୋଧ କରିବେ।
ସୁଯୋଗ ଅଛି, yes, କାଲି ତ ହବ ନା। କାଲି ହବ।
ଅନ୍ତତଃ ନିଶ୍ଚିତ ଭାବେ ଆମେ ଆଶା କରିବା ଯେ ସବୁ ଠିକ ଢଙ୍ଗରେ ସୁଚାରୁ ରୂପରେ ଗଠନମୂଳକ ଭାବରେ ଆଗକୁ ହଉ, କାରଣ ବିଧାନସଭା ଅଧିବେଶନ ଗୋଟେ ବଡ଼ ଚ୍ୟାଲେଞ୍ଜ ସବୁବେଳେ ରହେ ଯେ ଠିକ ଭାବରେ ଚାଲୁଛି କି ନାହିଁ, ଏବଂ ନିର୍ବାଚନ ବର୍ଷ ଯେତେବେଳେ ସ୍ୱାଭାବିକ ଭାବେ ସମସ୍ତେ ନିଜକୁ ଅଧିକ ପ୍ରଦର୍ଶିତ କରିବାକୁ ପ୍ରଚେଷ୍ଟା କରିବେ, ତା ଭିତରେ କ'ଣ ଘଟୁଛି ତାହା ଆସନ୍ତା ସମୟରେ ବହୁତ ମାତ୍ରାରେ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ମୁଁ କ୍ଷମା ଚାହୁଁଛି ତୁମନାଥ ବାବୁ, ମୋ ପାଖରେ ବେଶୀ ସମୟ ନାହିଁ ଆ ଉପରେ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ। ସମୟ ଶେଷ ହୋଇଛି। 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।